ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଙ୍ଗାଳପୁର ଝାଟିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାରମ୍ବାର ଚୋରି ହେବା ଫଳରେ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବିଦ୍ୟାଳୟରେ ତିନିଥର ଚୋରି ହେବା ଫଳରେ ସିମୁଳିଆ ପୋଲିସ କୌଣସି ଟେର ପାଇପାରୁନାହିଁ। ସ୍କୁଲ କର୍ତ୍ତୃପକ୍ଷ କମିଟି ସଦସ୍ୟ ବାରମ୍ବାର ଥାନାରେ ଅଭିଯୋଗ କରିବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ୍ୟ। ଦୁର୍ବୃତ୍ତମାନେ ପାଣି ମଟର, ଗ୍ୟାସ୍ ସିଲିଣ୍ଡର, ବାସନକୁସନ, ସଉଦା ଏମିତି ଅନେକ ଜିନିଷ ଲୁଟି ନେଉଛନ୍ତି। ଛୋଟ ପିଲାଙ୍କୁ କେମିତି ରୋଷେଇ କରିକି ଦେବେ ଚିନ୍ତାରେ ପାଚିକା ଆଉ ସ୍କୁଲ କର୍ତ୍ତୃପକ୍ଷ ଅଛନ୍ତି। ଦେଖିବାକୁ ବାକି ରହିଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି।
ସେ ଭିତରକୁ ସେ ଡାଲିଆ ଇଏ ସେ ବସ୍ତା ପଛକୁ।
ମୋଟରଟା ଏଠି ଥିଲା।
ହଁ।
ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ନିରଞ୍ଜନ ନାୟକ, ଆମ ଘର ମାତୁଣା। ମୁଁ ଏଇ ବିଦ୍ୟାଳୟର ଆସିଷ୍ଟାଣ୍ଟ ଶିକ୍ଷକ।
ସାର୍, ଏଇ ଯେଉଁ ଚୋରି ବିଷୟରେ କ'ଣ ଆପଣଙ୍କୁ ଟିକେ ଜଣା ଅଛି କହିବେ?
ଏ ଚୋରି ତ ଆଜି ଆସିକି 9:30 ସ୍କୁଲ ଖୋଲିଲୁ, ଯେତେବେଳେ ଦେଖିଲୁ ଗେଟ୍ ଚାବି ପଡ଼ିଛି, କିନ୍ତୁ ଭିତରେ ଆସିକି ଦେଖିଲୁ ଯେ ଚୋରି ହେଇଯାଇଛି। ଅଫିସ ଘର ଖୋଲିଲା ବେଳକୁ ଆଉ ଗୋଦାମ ଘର ଆଖି ପଡ଼ିଲା, ଗୋଦାମ ଘର ଚାବି ତଳେ ପଡ଼ିଛି।
କ୍ଲାସ୍।
ଗୋଦାମ ଘର ଭିତରୁ ମଟର ଚୋରି ହେଇଛି। ତାପରେ ରୋଷେଇ ଘରୁ ଆମର ଏ ଯେଉଁ ଗ୍ୟାସ୍ ସିଲିଣ୍ଡର ସେ ଦୁଇଟା ଚୋରି ହେଇଛି, ଥାଳି ବି ଚୋରି ହେଇଛି। ତାପରେ ପଞ୍ଚାୟତ ତରଫରୁ ମିଳିଥିଲା ସୋଲାର ଟାଙ୍କି, ସେ ମଟର ମଧ୍ୟ ଚୋରି ହେଇଛି। ତେଣୁ ଏତେ ପିଲାଙ୍କୁ ରୋଷେଇବାସ କରିକି ଦେବା ଏ କେଉଁଠୁ କ'ଣ ସୁବିଧା ହେଇପାରିବ? ପାଣି ପାଇଁ ତ ବଡ଼ ସମସ୍ୟା। ଏଇଭଳି ସ୍କୁଲରେ ମୋ ପିରିୟଡ଼ ଭିତରେ ତିନିଥର ଚୋରି ହେବାର ମୁଁ ନିଜେ ଅଙ୍ଗେ ଲିଭେଇଛି। ପୋଲିସ ସାର୍ ମାନେ ସବୁ ଆସିଛନ୍ତି, ଇନକ୍ୱାରି ହେଇଛି, କିନ୍ତୁ ଚୋର ଏପର୍ଯ୍ୟନ୍ତ ଧରା ପଡ଼ୁନାହାନ୍ତି।
ଆଜ୍ଞା ମାଉସୀ, ଆପଣଙ୍କ ପରିଚୟଟା କ'ଣ ଟିକେ କୁହନ୍ତୁ।
ଚଞ୍ଚଳା ରାଉତ।
ସ୍କୁଲରେ ଆପଣ କ'ଣ ଅଛନ୍ତି?
ପାଚିକା ଅଛି।
ଆଜ୍ଞା, ଯେଉଁ ଚୋରି ହେଇଛି ହେଉଛି କେମିତି କ'ଣ ହେଲା, ଆପଣ କିଛି ଜଣା ଅଛି ସେ ବିଷୟରେ?
ସେ ବିଷୟରେ ଆମକୁ କିଛି ଜଣା ନାହିଁ। ଆମେ ଚାବି ଚୁବା ପକେଇ ରଖିକି ତ ଗଲୁ, ଆଉ 10ଟା ବେଳକୁ ଆସିଲା ବେଳକୁ ସବୁ ଚୋରି ହେଇଯାଇଛି। ଆଉ
ମାନେ ଏଇ ଯେଉଁ ଚୋରିଟା ଆଗରୁ ହେଇଥିଲା ନା ଫାର୍ଷ୍ଟ ଟାଇମ୍ ହେଇଛି?
ନା, ଆଗରୁ 2 ଥର ଚୋରି ହେଇଥିଲା।
ଇଏ ଚୋରି ଯେଉଁ ହେଲା, ଆପଣଙ୍କର ଅସୁବିଧା କ'ଣ ହେଉଛି ଟିକେ କହିବେ?
ଆମର ପାଣି ପାଇଁ ବର୍ତ୍ତମାନ ଅସୁବିଧା। ଆମେ ଆଉ ରୋଷେଇ କରିତେ ଆସିବୁନି, ଆମର ତ ସବୁ ଚାଲିଯାଇଛି, ଆଉ କେମିତି ରୋଷେଇ କରିବୁ? ବୋଇକି ପାଣି ଆଣିକି ରୋଷେଇ କରିପାରିବୁ ନା।
ଆଜ୍ଞା, ସାର୍, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ହେଉଛି ଶ୍ରୀ ମଗୁ ସିଂ। ମୁଁ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। 2013 ମସିହାରୁ ଅଦ୍ୟାବଧି କାର୍ଯ୍ୟରତ ଅଛି। ଆଜି କାଲି ତ ମୁଁ ସ୍କୁଲ ଗଲାବେଳେ ସବୁ ଚାବି ପକେଇକି ଯାଇଥିଲି। ଆଜି ଯେତେବେଳେ ଆସିଲି 9:30ରେ, ଆଉ ଅଫିସ ଘର ଯେତେବେଳେ ଖୋଲିବି ବୋଲି ଭିତରକୁ ଯିବି ବୋଲି ଭାବିଲି, ସେତେବେଳେ ମୁଁ ଆମର ଭଣ୍ଡାର ଘରକୁ ଲକ୍ଷ୍ୟ କଲି ଯେ ଚାବି ତା ଦେହରେ ଲାଗିନାହିଁ। ତା ପାଖକୁ ଆସି ଦେଖିଲି ଯେ କବାଟଟା ଆଉଜା ହେଇଛି। ଆଉ ଲକ୍ଷ୍ୟ କଲି ଚାବି ଭିତରେ ଅଛି। ତା ଭିତରକୁ ନଜର କଲି ଯେ ଚାଉଳ ବସ୍ତା ଆରପଟେ ଯେଉଁ ମଟର, ଆମର ମଟରଟି ଥିଲା, ସେଇ ମଟରଟି ନାହିଁ। ଆଉ ତାପରେ ଏଇ ରୋଷେଇ ଘର ଏପଟେ ଆସି ଦେଖିଲି, ରୋଷେଇ ଘର ଆଉ କାଠ ଘର ଏଇ ଦୁଇଟା ଘର ଚାବି ଭଙ୍ଗା ଯାଇଛି। ଭିତରକୁ ଲକ୍ଷ୍ୟ କଲି ଆମର ଗ୍ୟାସ୍ ଯେଉଁ ଟାଙ୍କି ଦୁଇଟା ଥିଲା, ସେ ଟାଙ୍କି ଦୁଇଟା ନାହିଁ। ଆଉ ବାହାରେ ଆସି ଲକ୍ଷ୍ୟ, ଆଉ ସେ ଭିତରେ ବି ଲକ୍ଷ୍ୟ କଲି ଆମର ଯେତିକ ଥାଳି ଆନୁମାନିକ 50 ପିସ୍ ଭଳି ଥାଳି ନାହିଁ। ଆଉ
ସାର୍, ଏଇ ଯେଉଁ ଚୋରିଟା ଆଗରୁ ହେଇଥିଲା ନା ଫାର୍ଷ୍ଟ ଟାଇମ୍ ହେଲା?
ଏଇଟା ଲଗାତାର ମୁଁ ଆସିବା ଭିତରେ 3 ଥର ହେଇସାରିଲାଣି।
ସେ ବିଷୟରେ କିଛି ଥାନାରେ ଏଫଆଇଆର୍ କରିଥିଲେ କି ନାହିଁ?
ଆଗରୁ ମୁଁ ଏଫଆଇଆର କରିଥିଲି, 2 ଥର ଯାକ ଏଫଆଇଆର କରିଥିଲି।
କିଛି ଆକ୍ସନ୍ ନିଆ ହେଇଛି କି ନାହିଁ?
ସେ ପୋଲିସ ଆସିକି ଇନକ୍ୱାରି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଚୋରି କିଛି ଧରା ପଡ଼ିନାହିଁ।
ଆଜି ଯେଉଁ ଚୋରିଟା ହେଇଛି ତା ବିଷୟରେ ଥାନାକୁ ଆପଣ ଜଣେଇଛନ୍ତି କି?
ନା, ଏବେ ଆମେ ପ୍ରସ୍ତୁତ ହେଉଛେ। ଏବେ ଆମେ ପ୍ରେସିଡେଣ୍ଟଙ୍କୁ ଡାକିଛୁ ଆଉ କମିଟି ମେମ୍ବର ଆସି ପହଞ୍ଚନ୍ତି।
ଆଜ୍ଞା।
ଏବେ ବର୍ତ୍ତମାନ ଆମେ ନିଷ୍ପତ୍ତି ଏଇ ଥାନାରେ ଜଣାଇବା ପାଇଁ ନିଷ୍ପତ୍ତି ନେଇଛୁ।
ଆଜ୍ଞା।
ଏବେ ଆମେ ଥାନାକୁ ଯିବୁ।
ଠିକ୍।
ବାଲେଶ୍ୱର ଜିଲ୍ଲା ସୋର ଥାନା ବେଲଦା ଗାଁର ଜଣେ ଯୁବକ 3 ମାସ ଧରି ନିଖୋଜ ଥିବାରୁ ପରିବାର ଲୋକେ ଚିନ୍ତାରେ ଅଛନ୍ତି।
ମୁଁ ଅରୁଣ ଖିଲାର, 2023ରେ କି ବର୍ତ୍ତମାନ ମୁଁ ଚେୟାରପର୍ସନ୍ ଅଛି ଝାଟିଆ ନୋଡାଲରେ। ବର୍ତ୍ତମାନ ମୋତେ ସାର୍ ଫୋନ୍ କଲେ 9:45 ବେଳେ ଫୋନ୍ କଲେ, ସାର୍ ଅରୁବାବୁ ଆଉ ଆପଣ ଆସିକି ପହଞ୍ଚନ୍ତୁ, ସ୍କୁଲ ଚୋରି ହେଇଛି।
ଯୁବକ ଜଣକ ହେଉଛନ୍ତି ବେଲଦା ଗାଁର ଅପର୍ତ୍ତି ବେହେରାଙ୍କ ବଡ଼ ପୁଅ ଉମାକାନ୍ତ ବେହେରା। ବହୁ ଖୋଜାଖୋଜି ପରେ ବି ଆଜି ପର୍ଯ୍ୟନ୍ତ କୌଣସି ଖୋଜ ଖବର ନାହିଁ।
ମୁଁ ଆସିକି ଦେଖେ ତ ଭଣ୍ଡାରୀ ଘରରେ ଚାବି ଭଙ୍ଗା ହେଇଛି। ଭଣ୍ଡାରୀ ଘର ଭିତରେ କି ଆମର ଟିଅଲ କନେକ୍ସନ୍ ହେଇକି ଗୋଟେ ଟୁଲୁ ମୋଟର ଥିଲା, ସେ ମୋଟର ନାହିଁ, ଉପରୁ ଯେଉଁ ପାଣି ଯାଏ।
ଏପଟେ ଯୁବକକୁ ଗାଁ ଓ ପରିବାର ଲୋକେ ଖୋଜିବାରେ ଲାଗିଛନ୍ତି। ତାଙ୍କର କୌଣସି ବି ସନ୍ଧାନ ମିଳିପାରିନାହିଁ, ଯାହାକୁ ନେଇ ପରିବାର ଲୋକେ ଭାଙ୍ଗି ପଡ଼ିବା ସହିତ ଦୁଃଖ ବାହୁନି ବାହୁନି କାନ୍ଦୁଛି ମା।
ତାପରେ ପୁଣି ଆସିକି ଦେଖିଲୁ ରୋଷେଇ ଘର ଦେଖିଲୁ, ଆପଣଙ୍କ ରୋଷେଇ ଘର ସଉଦାପତ୍ର ଯେଉଁ 3 ଦିନ ପାଇଁ ଥିଲା ସିଏ ନାହିଁ, 2ଟା ସିଲିଣ୍ଡର ନାହିଁ, ଥାଳି କିଛି ଅଧା ନାହିଁ, ଆଉ ତାପରେ ଗୋଟେ ବଡ଼ ସିଲଭର ଆଟିକା ବି ଥିଲା, ସେଟା ବି ନାହିଁ।
3-4 ବର୍ଷ ତଳେ ତାଙ୍କ ସ୍ୱଭାବରେ ପରିବର୍ତ୍ତନ ଆସିବାରୁ ପରିବାର ଲୋକେ ତାଙ୍କୁ ନେଇ ଡାକ୍ତରଙ୍କ ସହ ପରାମର୍ଶ କରିବା ପରେ ତାଙ୍କର ମସ୍ତିଷ୍କ ବ୍ୟତିକ୍ରମ ଥିବା ପରିବାର ଲୋକେ ଜାଣିଥିଲେ।
ବର୍ତ୍ତମାନ ବାହାରେ ଗୋଟେ ସୋଲାର ସାର୍ ପଞ୍ଚାୟତ ତରଫରୁ ବସା ହେଇଥିଲା। ବର୍ତ୍ତମାନ ସେ ସୋଲାର ମାଟି ତଳେ ସେ ମଟର ଥିଲା ସାର୍। ସେଇ ମଟରଟି ଆମକୁ ଟୋଟାଲ ଛୁଆ ଆପଣଙ୍କର 250-300 ପିଲା ଏଠି ମୁହଁ ଧୁଅନ୍ତି, ଥାଳି ଧୁଆ ହୁଏ, ଆପଣଙ୍କର ବାସନ ରୋଷେଇ ବାସ ବର୍ତ୍ତମାନ ସବୁ ସେଇ ପାଣି ଉପରେ ନିର୍ଭର।
ପରେ ସେ ଘରେ ରହି ଚିକିତ୍ସିତ ହେବାରୁ ସ୍ୱଭାବରେ କିଛିଟା ପରିବର୍ତ୍ତନ ଆସିଥିଲା। ମାତ୍ର ଗତ ଡିସେମ୍ବର ମାସ 16 ତାରିଖ ରାତିରେ ଘରେ ଖାଇ ପିଇ ଶୋଇଥିଲେ, କିନ୍ତୁ ସକାଳ ହେବା ବେଳକୁ ହଠାତ୍ ସେ କୁଆଡ଼େ ନିଖୋଜ ହୋଇଯାଇଥିଲେ।
ବର୍ତ୍ତମାନ ସମ୍ପୂର୍ଣ୍ଣ ପାଣି ଠପ୍ ହେଇଯାଇଛି କହିଲେ ଚଳିବ। ବର୍ତ୍ତମାନ ପାଚିଆମାନେ ବି ମୋତେ ଶୁଣେଇ ସାରିଲେଣି, ଆମେ କାଲି ପାଖରୁ ଆଉ ସ୍କୁଲ ଆସିବୁନୁ।
କେମିତି ଓ କେତେବେଳେ ଘରୁ ଗଲେ କେହି ମଧ୍ୟ ଜାଣିପାରିନଥିଲେ।
କେତେ ଆପଣଙ୍କର ସେଇ ଯେଉଁ ମଣ୍ଡା ଟିଅଲରେ ମୁଡ଼ିକି ଆପଣଙ୍କୁ 250 ପିଲାକୁ ରୋଷେଇ କରିକି ଦେବା କିମ୍ବା ଆପଣଙ୍କର ଥାଳି ଧୋଇବା ବା ଭାତ ବସେଇବା ରୋଷେଇ ବାସ କରିବା ପାଇଁ ବର୍ତ୍ତମାନ ଆମ ପାଖରେ ପାଣି ଅଭାବ।
ପରିବାର ଲୋକେ ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଗତ ଡିସେମ୍ବର ମାସ 28 ତାରିଖରେ ସୋର ଥାନାରେ ଅଭିଯୋଗ କରିଥିଲେ। ମାତ୍ର ଅଭିଯୋଗକୁ 3 ମାସ ବିତି ଯାଇଥିଲେ ସୁଦ୍ଧା ତାଙ୍କର କୌଣସି ଖବର ମିଳିପାରିନାହିଁ।
ବର୍ତ୍ତମାନ ସ୍କୁଲ ଆମର ଯେଉଁ ବଡ଼ ସ୍କୁଲ ଏଟା ଝାଟିଆ, ବର୍ତ୍ତମାନ ପାଣି ଆମର ପାଇଁ ଅଭାବ।
ବାରମ୍ବାର ଥାନାକୁ ଯାଉଥିଲେ ମଧ୍ୟ କେହି ତାଙ୍କର କଥା ଶୁଣୁନଥିବା ଉମାକାନ୍ତଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି।
ଏଭଳିଆ ଥରେ ନୁହେଁ ସାର୍, ବାର ବାର ବି ମୋ ଇଏ ଭିତରେ ଷ୍ଟାର୍ଟିଂ ହେଲା। ୟା ପୂର୍ବରୁ ବି 3-4 ଥର ଚୋରି ସାରେ ହେଲାଣି।
ପରିବାରରେ କେହି ରୋଜଗାରକ୍ଷମ ନଥିବାରୁ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି।
ଆର ଟର୍ମରେ 14 ବସ୍ତା ଚାଉଳ ସାରେ ପଳେଇଥିଲା ଏ ସ୍କୁଲରୁ। ତାପରେ ବର୍ତ୍ତମାନ ମଟର 2-2ଟା ମଟର ନେଇଯାଇଛନ୍ତି ସାର୍।
ଉମାକାନ୍ତଙ୍କ ପୁଅ ଜୟପ୍ରକାଶ ସପ୍ତମ ଶ୍ରେଣୀରେ ପଢୁଥିବା ବେଳେ ଝିଅ ବିଦୁସ୍ମିତା ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେଇଛି।
ବର୍ତ୍ତମାନ ପାଣିର ପୁରା ଗୁରୁ ଅଭାବ। ବର୍ତ୍ତମାନ ପାଚିଆମାନେ ରୋଷେଇ କରିବା ପାଇଁ ନାରାଜ। ବର୍ତ୍ତମାନ କିଛି ଥାନାକୁ ଆମେ ଯାଉଛୁ, ଥାନାରେ ଏଫଆଇଆର ଦିଆଯାଉଛି, ସେଇ ତଦନ୍ତ ପରେ ତଦନ୍ତ ରହିଯାଉଛି, ଯେମିତି କୋର୍ଟରେ ତାରିଖ ପରେ ତାରିଖ ହୁଏ।
ତାଙ୍କ ସ୍ତ୍ରୀ ପର ଘରେ କାମ କରି ପିଲା ଦୁହିଁଙ୍କୁ ପାଠ ପଢ଼ିବା ସହ ଘର ଖର୍ଚ୍ଚ ତୁଲାଉଛନ୍ତି।
ବର୍ତ୍ତମାନ ଏଠି ତଦନ୍ତ ପରେ ତଦନ୍ତ ହେଇକି ରହିଯାଉଛି, ନା ଚୋର ଧରା ପଡ଼ୁଛନ୍ତି ନା କିଛି ପଦକ୍ଷେପ ନେଉଛନ୍ତି।
ଏପରି ସ୍ଥଳେ ତାଙ୍କ ସ୍ୱାମୀଙ୍କର କୌଣସି ଖବର ନ ମିଳିବାରୁ ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ମା ପୁଅକୁ ପାଇବା ପାଇଁ ବହୁ ଠାକୁର ଠାକୁରାଣୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି।
ବର୍ତ୍ତମାନ ଆମେ ବି ବାହାରିଛୁ, କମିଟି ମୁଁ ଡାକିଥିଲି, ମୁଁ ଚେୟାରପର୍ସନ ହେଡ୍ ସାର୍। ବର୍ତ୍ତମାନ ଆମେ ଏଫଆଇଆର ଲେଖି ସାରିଛୁ।
କିନ୍ତୁ ମାଆର ଆଶା ଅଛି ପୁଅ ପୁଣି ତା ପାଖକୁ ଫେରିବ।
ବର୍ତ୍ତମାନ ଯିବୁ ଥାନାକୁ, ଏଫଆଇଆର ଦେବୁ ସତ, ଆଇଆଇସି ପୁଲିସ ଆସିବେ, ଇନକ୍ୱାରି କରିବେ, ତଦନ୍ତ କରିବେ।
ତାଙ୍କ ପୁଅକୁ ଖୋଜିବା ପାଇଁ ସ୍ଥାନୀୟ ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କୁ ସେ ବିନମ୍ର ନିବେଦନ କରିଛନ୍ତି, ଯଦି କୌଣସି ବ୍ୟକ୍ତି ଉମାକାନ୍ତର
ଯାହାପରେ ବି ପଚାରିଲା ବେଳକୁ ସେଇ ତଦନ୍ତ ଚାଲିଛି, ଆଉ ଚୋର ତ ଧରା ପଡ଼ିବାରେ କେବେ ବି ଚୋରି ଏଠି।